କେଉଁ ତେଲ ଆପଣଙ୍କ ହୃଦୟକୁ ରଖିବ ସୁସ୍ଥ ଓ ନିରୋଗ, ଜାଣିବା ନିହାତି ଆବଶ୍ୟକତା ରହିଛି। ଏହି ଖାଇବା ତେଲ ଖାଇବେ, ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିବେ ଆପଣ। ଏହି ତେଲ ଆପଣଙ୍କ ହାର୍ଟକୁ ରଖିବ ସୁରକ୍ଷିତ। ଆମିଷ ହେଉ କି ନିରାମିଷ ଖାଦ୍ୟ, ସବୁଥିରେ ତେଲର ଆବଶ୍ୟକତା ହିଁ ପଡ଼ିଥାଏ। ବିନା ତେଲରେ କୌଣସି ଖାଦ୍ୟ ପ୍ରସ୍ତୁତ କରିବା ସମ୍ଭବ ହୋଇନଥାଏ। ଏହି ତେଲ ବିଭିନ୍ନ ପ୍ରକାରର ଜିନିଷରେ ପ୍ରସ୍ତୁତ କରାଯାଇଥାଏ, କିନ୍ତୁ କେଉଁ ତେଲରେ ପ୍ରୟୋଗ ଆମ ଶରୀର ପାଇଁ ଲାଭଦାୟକ, ତାହା ଆମେ ଜାଣି ରଖିବା ନିଶ୍ଚିନ୍ତ। ଏହି ତେଲମାନଙ୍କ ମଧ୍ୟରେ କିଛିଟା ତେଲରେ ଅନସାଚୁରେଟେଡ୍ ଫ୍ୟାଟ୍ ରହିଥାଏ, ଯାହାକି ହାର୍ଟ ପାଇଁ କ୍ଷତିକାରକ ହୋଇଥାଏ। କେଉଁ ପ୍ରକାରର ତେଲ ସ୍ୱାସ୍ଥ୍ୟ ପକ୍ଷରେ ହିତକର, ଆସନ୍ତୁ ଜାଣି ରଖିବା। ଅଲିଭ୍ ଅଏଲ୍ ସ୍ମୋକ୍ ପଏଣ୍ଟ 176 ଡିଗ୍ରୀ ରହିଥାଏ। ଯଦି ଏହାକୁ 176 ଡିଗ୍ରୀ ଟେମ୍ପରେଚରରୁ ଅଧିକ ଉତ୍ତପ୍ତ କଲେ ଏହା ବ୍ରେକ୍ଡାଉନ୍ ହେବା ଆରମ୍ଭ ହୋଇଯାଇଥାଏ, ଅର୍ଥାତ୍ ସେଥିରେ ଥିବା ସମସ୍ତ ହେଲ୍ଦି ଫ୍ୟାଟ୍ ନଷ୍ଟ ହୋଇଯାଇଥାଏ। ସାଧାରଣତଃ ଭାବରେ ଆମେ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ 100 ଡିଗ୍ରୀ ଟେମ୍ପରେଚରର ବ୍ୟବହାର କରିନେଇଥାଉ। ତେଣୁ ଅଲିଭ୍ ଅଏଲ୍ ଖାଇଲେ ହାର୍ଟ ସମ୍ବନ୍ଧୀୟ ସମସ୍ୟା ଠାରୁ ଦୂରେଇ ରହିଥାଏ। ସୋରିଷ ତେଲରେ ଅଧିକ ସାଚୁରେଟେଡ୍ ଓ ପଲିସାଚୁରେଟେଡ୍ ଫ୍ୟାଟ୍ ରହିଥାଏ। ଏହାକୁ ଆମେ ହେଲ୍ଦି ଫ୍ୟାଟ୍ କହିଥାଉ। ଏହା ହାର୍ଟକୁ ସୁସ୍ଥ ରଖିଥାଏ। ସୂର୍ଯ୍ୟମୁଖୀ ତେଲର ସ୍ମୋକ୍ ପଏଣ୍ଟ 265 ରହିଥାଏ। ଏଥିରେ ସାଚୁରେଟେଡ୍ ଫ୍ୟାଟ୍ ଖୁବ୍ କମ୍ ରହିଥାଏ ଓ ଅନସାଚୁରେଟେଡ୍ ଫ୍ୟାଟ୍ ଅଧିକ ରହିଥାଏ, ଯାହାକି ହାର୍ଟକୁ ମଜବୁତ ରଖିବା ଓ କରୋନାରୀ ହାର୍ଟ ଡିଜିଜ୍ର ବିପଦ ମଧ୍ୟ କମ୍ ହୋଇଥାଏ। ରାଶି ତେଲରେ ସ୍ମୋକ୍ ପଏଣ୍ଟ 210 ଡିଗ୍ରୀ ରହିଥାଏ, ଯାହା ହୃଦୟ ସ୍ୱାସ୍ଥ୍ୟକୁ ଭଲ ରଖିବାରେ ସାହାଯ୍ୟ କରିଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।